ଆମେ ଯାଉଛୁ ଏମ୍ସ ହସ୍ପିଟାଲ ଗୋଡ଼ିପଡ଼ା ପଟେ ଦେଇକି। ହାଇ ଫ୍ରେଣ୍ଡସ୍, ଆମେ ଦୁଇଟା ଯାକ ଆସିଥିଲୁ ଆଜି ଏମ୍ସ ହସ୍ପିଟାଲ ଆସିଥିଲୁ। କାମ ଅଲରେଡ଼ି ଫିନିଶ୍ ହେଇଗଲାଣି, ଯେହେତୁ finally finish ହେଇଗଲାଣି, ଆଉ ଆସିବୁନି ବୋଲି ଆଶା।
Finally
ମାନେ ଏଇଟାକୁ
କାମ ଶେଷ ହିଁ ହେଲା।
ମିଶିକି ଏମ୍ସ ହସ୍ପିଟାଲ ଆସିବାର ହୁଏତ କେତେଥର ହେଲାଣି?
ତିନିଥର।
ନା ତିନିଥର ନାହିଁ, ଚାରିଥର ପାଞ୍ଚ ଥର ହେଇଗଲାଣି। ମୁଁ ୟା ସହିତ ତିନିଥର ଏକା ଆସିଛି। ଇଏ ମୋ ସାନ ଭାଇଟା, ଭଲ ଭାଇଟେ, କ୍ୟୁଟ୍ ଭାଇଟେ। କଲର୍ ଆମର ମ୍ୟାଚ୍ ହେଉନି, କିନ୍ତୁ ଆମେ ଦି ଭାଇ। ମାନେ ଏଇଟା ହେଉଛି ଏମ୍ସ ହସ୍ପିଟାଲ, ଦେଖିଦିଅନ୍ତୁ ଆପଣଙ୍କର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଲେଖା ହେଇଛି ଏମ୍ସ ହସ୍ପିଟାଲ। ଆଉ କାମ ଅଲରେଡ଼ି ସରିଗଲାଣି। ଯେଉଁଭଳି ଭାବରେ କାମ ଥିଲା, ସେଇ କାମ ଚାପରେ ଆମେ ପ୍ରଥମେ ଭିଡ଼ିଓ କରିପାରିନଥିଲୁ। ଏଇଟା ଶେଷ ସମୟ, ମୋ ବସ୍କୁ ଅପେକ୍ଷା କରିଛୁ, ଭାବିଲୁ ଭିଡ଼ିଓ ଟିକେ କରିଦେବୁ ବୋଲି। ଏବେ ଭିଡ଼ିଓ କରିବା ପାଇଁ ଆସିଛୁ।
ତ ଫାଇନାଲି ଭିଡ଼ିଓ ବି ଶେଷ ହେଲା, ଆଉ ଫାଇନାଲି ଆମେ ରହୁଛୁ।
ଫାଇନାଲି ଭିଡ଼ିଓ ବି ଶେଷ ହେବ, କିନ୍ତୁ ମୁଁ ଆପଣଙ୍କୁ ଟିକେ ନେଇଯାଉଛି ସିଆଡ଼େ ଭିତରକୁ, କ'ଣ ଅଛି ବୋଲି କହିଦେବି। ଆକ୍ଚୁଆଲି ଏକ୍ଜିଟ୍ ଗେଟ୍ଟା, ଏକ୍ଜିଟ୍ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ଲୋକମାନେ ଦେଖନ୍ତୁ ଏକ୍ଜିଟ୍ କରିବେ, ଆମେ କିନ୍ତୁ ଏଣ୍ଟ୍ରି କରୁଛୁ। ଏଥିପାଇଁ ଏଣ୍ଟ୍ରି କରିବା ପାଇଁ କିଛି ଅସୁବିଧା ନାହିଁ, ବୁଝିପାରୁଛ ନା ନାହିଁ? ଇଏ ହେଉଛି ପୁରା ଏମ୍ସ ହସ୍ପିଟାଲ ପରିସର। ଏମ୍ସ ହସ୍ପିଟାଲର ସେଇଠି ଗୋଟେ ଧର୍ମଶାଳା ଅଛି ଏମ୍ସ ହସ୍ପିଟାଲର। ଏପଟେ ହେଉଛି ଏମ୍ସ ହସ୍ପିଟାଲର OPD, ଯେଉଁଠି ଆପଣମାନେ ଦେଖେଇ ପାରିବେ ଆପଣଙ୍କର ବହିର୍ବିଭାଗ ଚିକିତ୍ସା କେନ୍ଦ୍ର, ଯେଉଁଟା OPD କୁହାଯାଉଛି ଏମ୍ସ ହସ୍ପିଟାଲ। ଏପଟା ହେଉଛି OPD। ଆଉ ଏମିତି ତ କେତେ ଗୁଡ଼ାଏ ଜାଗା ଅଛି, ମୁଁ କିଛି ବୁଲିନି। ମୋର କେବଳ OPDରେ କାମ ଥିଲା ସେପଟେ, OPDରେ କାମ ଥିଲା ସେପଟେ। ସେପଟେ କାମ ସାରିକି ମୁଁ ଏବେ ଆସି ସାରିଲିଣି। ଟିକେ OPD ଆଡ଼କୁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏମ୍ସ ହସ୍ପିଟାଲକୁ, ଯେହେତୁ ଏଇଟା ଭାରତୀୟ ଆୟୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆମର ମେଡ଼ିକାଲ, ଯାହାଫଳରେ କି ବହୁତ ରାଜ୍ୟରୁ ଆସୁଛନ୍ତି, ଭାରତର ବହୁ ରାଜ୍ୟରୁ ଆସୁଛନ୍ତି ଲୋକ, ହେଲା କି। ତାପରେ କିନ୍ତୁ ଏଇଠି ଏମ୍ସ ହସ୍ପିଟାଲରେ ବଙ୍ଗାଳୀ ପ୍ରବଳ, ଓଡ଼ିଶା ଲୋକଙ୍କୁ ଏଇଠି ଅଗ୍ରାଧିକାର ଦେଉନାହାନ୍ତି। ବଙ୍ଗାଳୀ ପ୍ରବଳ, ଖାଲି ବଙ୍ଗାଳୀ ଏଇଠି ମାଳ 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 ହେଉଛନ୍ତି, ହେଲା କି। ତେଣୁକରି ବଙ୍ଗାଳୀଙ୍କର ଏମ୍ଫାସିସ୍ ଲାଗି ଓଡ଼ିଶା ଲୋକ ଭାରି ହଇରାଣ ହରକତ ହେଉଛନ୍ତି, ଲାଇନରେ ଠିଆ ହେବାକୁ ପଡ଼ୁଛି। ଏଇଟା ହେଉଛି OPD ସୁବିଧା ଦେଖନ୍ତୁ କେଡ଼େ ବଡ଼ ହସ୍ପିଟାଲ। ହସ୍ପିଟାଲରେ ଯଦି ଆପଣଙ୍କର ଚିହ୍ନା ନଥିବ କାମ କେବେ ହେଇପାରିବ ନାହିଁ। ଆମର ଚିହ୍ନା ଥିଲା ବୋଲି କାମ ଶୀଘ୍ର ହେଇଗଲା, ଆମେ ପଳଉଛୁ। ଆମେ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଫେରି ଯାଉଛୁ ଏମ୍ସ ହସ୍ପିଟାଲକୁ। କିଛି କରେ
ଫାଇନାଲି ଆମେ ଆମର କାମ ସରିଯାଇଛି।
ଫାଇନାଲି ସରିଲା,
ଆଉ ଆପଣଙ୍କୁ ତ ଆମେ ଦେଖେଇଲୁ OPD କୋଉଠି ଥିଲା, ଆଉ ଆପଣଙ୍କୁ ତ ଏମ୍ସ ଏତିକି ଆମର ଟାଇମ୍ ନାହିଁ, ଆଉ ଆମେ ଏତିକି ଦେଖେଇ ପାରିବୁ।
ଆମେ ଆଉ ଆସିବୁନୁ ବୋଲି ଭାବିଛୁ।
ଆଉ ଆପଣ ଆମକୁ ସପୋର୍ଟ କରନ୍ତୁ ନ୍ୟୁ ବ୍ଲଗ୍।
ଆମେ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବୁ, ସେଇଠି ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଦି ଭାଇ ଯାକର ପୂର୍ବଥର ଯେତେବେଳେ ଆସିଥିଲୁ ମୁଁ କହିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍ ଖାଇନଥିଲି, କିନ୍ତୁ ଏବେ ଯାଉଛି ମୁଁ ଆଇସ୍କ୍ରିମ୍ ଖାଇବାକୁ। ଖୋଲ, ଖାଇବାକୁ ଦିଅ ଆଇସ୍କ୍ରିମ୍ ଯୋଡ଼େ 20 ଟଙ୍କା ଦେଲୁ ଦୁଇଟା। ନା କ'ଣ ମଜା କରୁଛୁ ନା କ'ଣ? ଆଉ ଖାଇବୁ ହେ ଆଉ କ'ଣ?
ଖାଇବ ଯେ।
ଆମେ ଏବେ ଆଇସ୍କ୍ରିମ୍ କିଣୁଛୁ। ଆମ ସାନ ଆଇସ୍କ୍ରିମ୍ ବାଛୁଛି, 20 ଟଙ୍କା ଆଇସ୍କ୍ରିମ୍ ବାଛୁଛି।
20 ଟଙ୍କା ଖାଇବ।
20 ଟଙ୍କା ନାହିଁ, 20 ଟଙ୍କା ନାହିଁ, ଚକୋବାର
20 ଟଙ୍କିଆ, 20 ଟଙ୍କିଆ ଏ ଚକୋବାର ହବ।
ଏଇଟା 10 ଟଙ୍କିଆର।
ହଉ ଦଉନ। ଆରେ ତାଙ୍କ 10 ଟଙ୍କିଆ ଗୁଡ଼ା 20 ଟଙ୍କା ଏଠି ଭୁବନେଶ୍ୱରରେ, ତୁ ଏଇଟା କିଛି କହିପାରିବୁନି।
ଦେଖୁନ, ନେଇଥାନ୍ତି। ଏଗୁଡ଼ା 10 ଟଙ୍କିଆ, ଏଗୁଡ଼ା 10 ଟଙ୍କିଆ।
କୁଲଫି ଅଛି, କୁଲଫି
କୁଲଫି ଏଇନା ବର୍ଷାକୁ ବନା ହଉନି।
ବର୍ଷାକୁ ବନାଉନି। ଆରେ 10 ଟଙ୍କିଆ ଗୁଡ଼ା 20 ଟଙ୍କିଆ, ତୁ ସେଟା କିଛି କହିପାରିବୁନି।
ଛାଡ଼ ଛାଡ଼ ଛାଡ଼,
ଦେଖୁନ, ଏଇଟା 10 ଟଙ୍କା ନା, ମୁଁ ଅଧିକ ପଇସା ନେବି।
ଭୁବନେଶ୍ୱରରେ 10 ଟଙ୍କିଆ ଗୁଡ଼ା 20 ଟଙ୍କା, ତୁ ଜାଣିନୁ ସତରେ, ଏଇଟା କିଛି କହିହେବନି।
ମୁଁ ସେ 10 ଟଙ୍କିଆ ବାବା, ମୁଁ ଅଧିକ ପଇସା ନେବି।
ନା ଏଇଟା ଚିରେ ଭାଇନା, ଚିରି ଦଉନ, ଚିରି ଦଉନ ଗୋଟେ। ହଁ ଭାଇନା ମୋ ପାଇଁ ଆଇସ୍କ୍ରିମ୍ ଚିରି ଦଉଛନ୍ତି। ଭାଇନା ତମ ନାଁ କ'ଣ କହୁନ? ହଁ ହସୁଛ ଆଉ ପାନଖିଆ ଦାନ୍ତ ବହୁତ ସୁନ୍ଦର ଲାଗୁଛି ସତରେ। ଆମେ ଆଇସ୍କ୍ରିମ୍ କିଣିଲୁ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଭାଇନା ହାଇ କରିଦେଲ, ହାଇ କରିଦିଅ ଟିକେ, ଟାଟା କରିଦିଅ। ହଁ ଭାଇନା ହାଇ କରିଦେଲେ। ଓ ରେଡ଼ି। ଆମେ ବର୍ତ୍ତମାନ ଗଞ୍ଜାମ ନାଇଁ, ନୟାଗଡ଼ ଆମର।
ତମ କୋଉପଟେ? ଆମର ଗଞ୍ଜାମ।
ଭାଇନା ପଚାରିଲେ ଆମର କୋଉ ଗାଁ? ଭାଇନା ତମର କୋଉ ଗାଁ?
ଆମର ସେପଟେ ଗଞ୍ଜାମ।
ଭଞ୍ଜନଗର। ଭଞ୍ଜନଗର କୋଡ଼ଗାଁ ଦେଇକି ଯାଉଛ ନା ନାଇଁ?
ହଁ, ସେପଟେ ତମ ସେପଟେ ହାତ ଦେଇକି ଯାଉଛୁ ଆଉ।
କୋଡ଼ଗାଁ ଦେଇକି ଯାଉଛ ତ? ଓ ଭାଇନା ଆମ ପଟର, ଓ ରେଡ଼ି। ଆମର ବାଛି ବାଛିକିରି ଆଇଛୁ ଆଉ। ଲାଜ କରୁଛ କଣ? ଆମ ଭାଇନା ଟିକେ ଦୁଃଖ ସୁଖ ହଉଛନ୍ତି, ମୋ ଦେହ ଖରାପ ଥିଲା ତ। ଭାଇନା ଆମ ପଟର ଗଞ୍ଜାମ, ଆମ ଗାଁ ଦେଇକି ଯାଆନ୍ତି ତାଙ୍କ ଗାଁକୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର, ଆମ ଗାଁଠୁ ମାତ୍ର 40-45 କିଲୋମିଟର ହବ ଭାଇନାଙ୍କ ଗାଁ। ଆଇସ୍କ୍ରିମ୍ ଖାଇଲୁ, ଏବେ ଯାଉଛୁ ମୋ ବସ୍ ଷ୍ଟପ୍ ଦେଖିବା। ଏଇଠି ମୋ ବସ୍ ଷ୍ଟପ୍ରେ ବର୍ତ୍ତମାନ ପ୍ରବଳ ଗହଳି, ପୁରା ଠେଲା ପେଲା ହେଇକି ଚଢ଼ିବାକୁ ପଡ଼ିବ। ଆମ ପୁଅର ଏକ୍ସପିରିଏନ୍ସ ସେଇଦିନ କେମିତିଆ ଥିଲା ସେ ଟିକେ ସେୟାର କରିବ ଆପଣଙ୍କ ସାଙ୍ଗରେ।
ଭାଇ କରିହବନି ସେୟାର, ଏତେ ବଢ଼ିଆ ଥିଲା।
ତମେ ବିଶ୍ୱାସ ବି କରିପାରିବନି, ଏତେ ଖୁସିର କଥା ଥିଲା।
ପୁରା ମାନେ ଦୋହଲିକି ଚଢ଼ିବାକୁ ପଡ଼ିଲା ସେଦିନ, ମାଡ଼ ଗୋଡ଼ ବି ହେଇଛୁ ପ୍ରବଳ ଦୁଇ ଜଣ ଯାକ, କାରଣ ଇଗୋ ଟିକେ ପ୍ରବଳ ଅଛି ତ।
ପଡ଼ି ଯାଇଛୁ ବି ଆମେ ଦି ଜଣ ଯାକ।